Good morning all of you. ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏଇଟା ଆମର ଗୋଟେ ନ୍ୟୁ ବ୍ଲଗ୍। ତ ମୁଁ ଆଶା କରୁଛି ଆପଣମାନେ ଆମ ନ୍ୟୁ ବ୍ଲଗ୍କୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଆମର ନିହାତି ଦରକାର। ତ ଚାଲନ୍ତୁ ଆଜି ଦେଖିବା ଆଜି ମୁଁ କ'ଣ ଆଜି ରୋଷେଇ କରୁଛି। ତ ଦେଖନ୍ତୁ, ମୁଁ ଆଜି ବେସନର ଷ୍ଟିମ୍ ବନେଇବି। ତ ମୁଁ ସେଥିପାଇଁ ବେସନ ନେଇଛି ଆଉ ସେଥିରେ ଅଳ୍ପ ସୋଢ଼ା ବି ପକାଇଛି। ତ ବର୍ତ୍ତମାନ ମୁଁ ବେସନ ଅନୁସାରେ ମୁଁ ଲୁଣ ପକାଉଛି, ତାପରେ ହଳଦୀ ଅଳ୍ପ ପକାଉଛି। ତାପରେ ଲଙ୍କାଗୁଣ୍ଡ ଟିକେ ପକାଉଛି। ତାପରେ ସେଥିରେ ମୁଁ ପାଣି ଆଡ଼୍ କରୁଛି। ଯେତିକି ଆବଶ୍ୟକ ମୁଁ ସେତିକି ପାଣି ଏଥିରେ ଆଡ଼୍ କରିକି ଗୋଳେଇ ଦେବି, ଯେମିତିକି ଆମ ବାଟରଟା ବେଶୀ ପାଣିଆ ହେଇନଥିବ ନା ବେଶୀ ମୋଟା ହେଇନଥିବ। ଏବେ ଦେଖନ୍ତୁ, ଆମ ବାଟରଟା ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ ଅଳ୍ପ ତେଲ ନେଇଯାଇଛି। ଆଉ ତେଲକୁ ଆମେ ଏବେ ଚାରିଆଡ଼େ ଚାରିପଟେ ତାକୁ ଟିକେ ଭଲସେ ଲଗେଇଦେବା, ଯାହାକି ଆମ ଷ୍ଟିମ୍ଟା ହେଇଗଲା ପରେ ଷ୍ଟିମ୍ଟା ଆରାମସେ ବାହାରି ଆସିବ। ତାପରେ ଏବେ ସେଥିରେ ଆମେ ଯେଉଁ ବାଟରଟାକୁ ବନେଇକି ରଖିଛେ, ସେ ବାଟରଟାକୁ ଭଲ ଭାବେ ପକାଇଦେବା। ତ ଏବେ ମୁଁ ଆକୁ କଭର୍ କରିକି ଗରମ ପାଣି ଭିତରେ ବସେଇଦେଲେ। ବସେଇକି ମୁଁ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ଷ୍ଟିମ୍ରେ ରଖିଦେବି। ତାପରେ ଥଣ୍ଡା ହେଲା ପରେ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ପାଣି ନେଇଯାଇଛି, ତ ଗ୍ୟାସ୍କୁ ଅନ୍ କରିଦେଉଛି। ପାଣିଟା ଟିକେ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମ ପାଣିଟା ଗରମ ହେଇଗଲାଣି, ତ ମୁଁ ଗ୍ୟାସ୍କୁ ଟିକେ ସିମ୍ କରିଦେବି। ସିମ୍ କରିଦେଲି। ତାପରେ ମୁଁ ଏବେ ଏଇ ଯେଉଁ ଷ୍ଟିମ୍ଟା ରଖିଛି, ଆକୁ ଆ ଭିତରେ ରଖିଦେବା। ତ ରହିଗଲା। ବର୍ତ୍ତମାନ ଆକୁ ମୁଁ କଭର୍ କରିଦେବି। ତ ଷ୍ଟିମ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମାମା ଦେଖ, କତ ଝାଡ଼ୁଛନ୍ତି। ଆଉ ଇଏ ସବୁ କ'ଣ ଦେଖ, ସବୁ ପକେଇକି କ'ଣ କରୁଛନ୍ତି ଦେଖ। ଏତେ ବଡ଼ ପାଣିଟା ରଖିଛନ୍ତି ଦେଖ। ସେ ପାଖକୁ ଯିବ ତ। ଏ ମୋ ମାମା କାମ କରୁଛନ୍ତି। ଦେଖ, ଫୁଲ ଗୋଲାପ। ତମେ ମାମା କାମ କେତେ ବଡ଼ ତକିଆ ଦେଖୁନ। ନିଅ ମାମା, ନିଅ ନିଅ। ଏ ମୋ ମାମା ଏଠି ବସିକି ମୋ ଦେଖ କ'ଣ କରୁଛନ୍ତି। ମୁଁ କୁଆଡ଼େ ଆଡ଼େ ଗୋଳଉଛି, ଗୋଡ଼ ଆଡ଼େ ଗୋଳଉଛି ଦେଖ। ଏବେ ଦେଖ, ଏ ପଶିଗଲା। ମୁଁ ହାତ କେମିତି। ଏ ମାମା, କୁଆଡ଼େ ଯାଉଛ? ଇଏ ଆମର ଇଏ ଦେଖ, ଯୋଉଠି ବ୍ଲୁ ବ୍ଲୁ ଦେଖାଯାଉନି, ସେ ମୋ ବେବି ବଡ଼ ହେଇଥିଲା। ଏ ଦେଖ। ହ୍ୟାଲୋ ମାମା, ତମେ ଘରଟା ଏତେ କାହିଁ ଯାଉଛ? ହେଇନି ତକିଆ, ତକିଆ ଆହୁରି ଅଛି। ହଉ ମୁଁ ଦେଖ, ଆହୁରି ଅଛି ଦେଖ, ଏଇଠି ଲାଲ ଦେଖାଯାଉଛି। ମାମା ଆସ।
ଆରେ, ତକିଆକୁ ନେଇଗଲେ। ଆରେ, ମୋ କୁଆଡ଼େ ଯାଉଛ? ମୁଁ ଫସିଗଲି। ଏ କଣ୍ଢେଇକୁ ବି ନେଇଯିବା ଆଗରୁ। ଇଏ ଆମର ରୁମ୍ କ୍ଲିନ୍ ହେଇଗଲା। ଆଉ ହେଇଗଲା ମାମା।
ତ ମୋ କଡ଼େଇଟି ଗରମ ହେଇଗଲାଣି। ମୁଁ ଏବେ ଏଥିରେ ସୋରିଷ ତେଲ ପକାଇବି। ତ ଏବେ ମୋ କଡ଼େଇରେ ସୋରିଷ ତେଲ ପକାଇ ଦେଇଥିଲି। ଏବେ ମୁଁ ସେଥିରେ ବଢ଼ି ଆଡ଼୍ କରିବି। ବଢ଼ି ଟିକେ ଭାଜିଦେବି। ବର୍ତ୍ତମାନ ମୁଁ କଖାରୁ ଡଙ୍କର ରାଇ କରିବି। ତ ବଢ଼ି ଅଳ୍ପ ପକାଉଛି। ବଢ଼ି ଟିକେ ଭାଜିଦେବା। ଦେଖନ୍ତୁ, ବଢ଼ିଟା ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ଏବେ ବଢ଼ିକୁ କାଢ଼ି ଦେଉଛି। ତାପରେ ଏଥିରେ ମୁଁ 2ଟା ଶୁଖିଲା ଲଙ୍କା ପକାଉଛି। ତାପରେ ଗୋଟେ ତେଜପତ୍ର ପକାଉଛି। ତାପରେ ପଞ୍ଚ ଫୁଟଣ ଅଳ୍ପ ପକାଇବା। ଦେଖନ୍ତୁ, ଫୁଟି ଆସିଲାଣି। ତାପରେ ମୁଁ ଏଥିରେ ଯେଉଁ କଖାରୁ ଡଙ୍କ ନେଇଛି, କଖାରୁ ଡଙ୍କକୁ ଆଡ଼୍ କରିବା। ତ ଦେଖନ୍ତୁ, ଏବେ ମୋର ସକାଳ ଟିଫିନ୍ ପାଇଁ ଉପମା ବର୍ତ୍ତମାନ ରେଡ଼ି ହେଇଗଲାଣି। ସକାଳେ ଟିଫିନ୍ ହେବ ଉପମା। ସରି, ମୁଁ ଆପଣମାନଙ୍କ ସହିତ ପୁରା ଭିଡ଼ିଓଟା ସେୟାର କରିପାରିଲିନି କଖାରୁ ଡଙ୍କ ରାଇର। ତ ଦେଖନ୍ତୁ, ପ୍ରାୟ ସିଝି ଆସିଲାଣି, ଆଉ ଟିକେ ସିଝିବ, ପାଣି ଟିକେ ବି ମରିବ, ତାପରେ କଖାରୁ ଡଙ୍କ ବି ରେଡ଼ି ହେଇଯିବ। ତ ଏଇଠି ବି ଦେଖନ୍ତୁ, ମୋର ଯେଉଁ ବେସନ ଷ୍ଟିମ୍ ବନେଇଥିଲି, ତ ବେସନ ଷ୍ଟିମ୍ ବି ରେଡ଼ି ହେଇଯାଇଛି। ତ ମୁଁ ଆର ତରକାରୀ କଲାବେଳେ ମୁଁ ଆପଣମାନଙ୍କୁ ତା'ର ଭିଡ଼ିଓ ସେୟାର କରିବି। ତ ଏବେ ମୁଁ ବେସନକୁ ପିସ୍ ପିସ୍ କରି କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ବେସନ ଷ୍ଟିମ୍ଟାକୁ ପିସ୍ ପିସ୍ କରି କାଟି ନେଇଛି। ତ ଆକୁ ମୁଁ ଯେଉଁ ସେପ୍ରେ କାଟୁଛି, ତ ମୁଁ ଆଳୁକୁ ବି ସେଇ ସେପ୍ରେ ହିଁ କାଟିବି। ଦେଖନ୍ତୁ, ମୁଁ ଏବେ କମ୍ପ୍ଲିଟ୍ ଏଇ ସେପ୍ରେ ସବୁ ଷ୍ଟିମ୍କୁ କାଟି ନେଇଛି। ତ ମୁଁ ଏବେ ଆଳୁକୁ ବି ସେଇ ସେପ୍ରେ ହିଁ କାଟିଦେବି। ତ ମୁଁ ଯେତେବେଳେ ତରକାରୀ କରିବି, ସେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ବର୍ତ୍ତମାନ 11ଟା ବାଜିଗଲାଣି। ତ ଏବେ ଯାହା ଯେମିତି କାମ ସରିଗଲାଣି। ତ ଏବେ ମୁଁ ଟିକେ ମସଲା ଛଡ଼ଉଛି। ମସଲା ଛଡ଼େଇବା ପରେ ମୁଁ ଆପଣଙ୍କୁ ଯେଉଁ ବେସନ ଷ୍ଟିମ୍ କରିଥିଲି, ତ ବେସନ ଷ୍ଟିମ୍ର ତରକାରୀ କରିବି। ତ ତରକାରୀ କଲାବେଳେ ହିଁ କଥା ହେଉଛି। ଫାଷ୍ଟ ରିଫାଇନ୍ ତେଲ ପକାଇବା। ତାପରେ ବେସନ ଯେଉଁ ଷ୍ଟିମ୍ ତାକୁ ପିସ୍ ପିସ୍ କରି କାଟିଥିବା, ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଟିକେ ଭାଜି ନେବା। ତ ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ତାକୁ ଆମେ ବାହାର କରିଦେବା। ଆଜି ରୋଷେଇ ମୁଁ କରୁନି, ଆଜି ଷ୍ଟିମ୍ର ତରକାରୀଟା ଇଏ କରୁଛନ୍ତି। ତ ଏବେ ବେସନ ସବୁ ଭାଜି ହେଇଗଲା। ତାପରେ ଆଳୁକୁ ଟିକେ ଭାଜିଦେବା। ତ ଏବେ ଆଳୁଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଳୁଟାକୁ ଏବେ ବାହାର କରିଦେବା। ଦେଖନ୍ତୁ, ଆଳୁଟା ପୁରା ଠିକ୍ସେ ଭାଜି ହେଇଯାଇଛି। ତ ଏବେ ଆଉ ଟିକେ ତେଲ ପକାଇବା। ତାପରେ ଚିନି ଅଳ୍ପ ପକାଇବା। ତାପରେ ଏଇଠି ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି ଆଉ ଶୁଖିଲା ଲଙ୍କା ପକାଇଦେବା। ତ ସେ ହେଇ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏବେ ପିଆଜ ପକାଇଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ତାକୁ ଭାଜିବା। ତ ଦେଖନ୍ତୁ, ପିଆଜଟା ହେଇ ଆସିଲାଣି। ତ ଏଠି ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ, ପକାଇ ତାକୁ ଟିକେ ଗୋଳେଇ ଦେବା। ତ ପିଆଜ ଟିକେ ରେଡ଼୍ ହେଇଗଲା ପରେ ଆମେ ଅଦା ରସୁଣର ପେଷ୍ଟଟା ଦେଇଦେବା। ତ ବର୍ତ୍ତମାନ ଅଦା ରସୁଣ ପେଷ୍ଟଟା ଦେଇଦେବା।
ଏବେ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ କଷି ନେବେ। ତ ଏବେ ଆମେ ଟମାଟୋକୁ ପକାଇଦେବା। ତାପରେ ସେଥିରେ ଆମେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ପକାଇଦେବା। ଯଦି ଚାହିଁବେ ତ ଆପଣମାନେ ଚିକେନ୍ ମସଲା ବି ଅଳ୍ପ ଆଡ଼୍ କରିପାରିବେ। ତ ଏବେ ଆମେ ପାଣି ଟିକେ ଦେବା। ମସଲା ତ ପ୍ରାୟ ହେଇ ଆସିଲାଣି। ତ ଏବେ ଆମେ ମେଥି ପତ୍ର ଅଳ୍ପ ପକାଇଦେବା। ମସଲାଟା ଆମର ହେଇଗଲାଣି। ଏବେ ଆମେ ଯେଉଁ ଭାଜିକି ଆଳୁ ରଖିଥିବା ତାକୁ ପକାଇକି ମସଲା ସହିତ ଟିକେ କଷି ନେବା। ଏବେ ପାଣି ଅଳ୍ପ ଦେଇଦେବା। ମସଲାକୁ ଆଳୁରେ 1 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ତାକୁ ଟିକେ କଭର୍ କରିନେବେ। 1-2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ। ତାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବେ। ତ ଏବେ ଆଳୁଟା ବି ହେଇଗଲା, ମସଲାରେ ହେଇଗଲାଣି ଆଳୁଟା। ତ ଏବେ ଆମେ ପାଣି ଦେଇଦେବା। ତ ବର୍ତ୍ତମାନ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ସିଝିବା ପରେ ବେସନ ଯେଉଁ ଷ୍ଟିମ୍ଟାକୁ ଆପଣ ଛାଣିକି ରଖିଛନ୍ତି, ସେ ଷ୍ଟିମ୍କୁ ପକାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ଗରମ ମସଲା ପକାଇକି ବନ୍ଦ କରିଦେବେ ଗ୍ୟାସ୍। ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଶୁଖିଲା ଲଙ୍କା ଗୋଟେ ଛିଣ୍ଡିକି ପକାଇଦେବା। ଲଙ୍କା ଫ୍ରାଏ ହେଇଗଲାଣି। ଏବେ ପଞ୍ଚ ଫୁଟଣ ଟିକେ ପକାଇବା।
ଫୁଟଣ ଫୁଟିବା ପରେ ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେବା ପର୍ଯ୍ୟନ୍ତ ଭାଜିବା। ତ ପିଆଜ ଏବେ ହେଇଗଲାଣି। ଏବେ ଆମେ ଡାଲି ପକାଇଦେବା। ଆଜିର ଭିଡ଼ିଓ ଆମର ଏଇଠି ରହିଲା। ତ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ରହୁଛି, ନମସ୍କାର।
को ऑन भी।